ଚୀନ ଯୋଗୁଁ ସୀମାନ୍ତରେ ଅଶାନ୍ତି। ଏଲ୍ଏସି ନିକଟରେ ଚୀନର 10,000 ସୈନ୍ୟ, ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ଚୀନ ସହିତ ଯେତେ ଶାନ୍ତି କଥା ଚାଲିଥିଲେ ବି ଚୀନ ନୀତିରେ ଲୁଚି ରହିଛି ସୈତାନୀ ତତ୍ତ୍ୱ। ଏହି ଦେଶ ଜୁନ୍ 15ରୁ ଆଜି ଯାଏଁ ପ୍ରତିଦିନ ଗୋଟିଏ କଥା କହି ଆସୁଥିବା ବେଳେ କାମରେ ତାର ପ୍ରଦର୍ଶନ ଓଲଟା। 1962 ଯୁଦ୍ଧଠାରୁ ଯେତେ ରାଜିନାମା ହୋଇଛି, ଗୋଟିକ ପରେ ଗୋଟିଏ ଚୁକ୍ତି ଉଲ୍ଲଂଘନ କରିଛି ଚୀନ। ତାର ଦୋମୁହାଁ ନୀତି ପାଇଁ ସୀମାନ୍ତରେ ଅଶାନ୍ତି ଲାଗି ରହିଛି। ଗଲୱାନ ଘାଟିରେ ସଂଘର୍ଷ ପରେ ଭାରତ ପରିସ୍ଥିତି ଶାନ୍ତ କରିବା ଲାଗି ଚୀନ ସହ କୂଟନୈତିକ ଓ ସାମରିକ ସ୍ତରରେ ଆଲୋଚନା ଜାରି ରଖିଛି। କିନ୍ତୁ କୌଣସି ଆଲୋଚନାକୁ ଖାତିର ନକରି ଚୀନ ସୀମାନ୍ତରେ ସାମରିକ ଶକ୍ତି ବୃଦ୍ଧି କରିବାରେ ଲାଗିଛି। ପ୍ରତିବଦଳରେ ଭାରତ ସରକାର ଏହାର ତୀବ୍ର ପ୍ରତିବାଦ କରିଛନ୍ତି। ଚୀନର ଏଭଳି ଆଭିମୁଖ୍ୟ ଦୁଇ ଦେଶର ସମ୍ପର୍କକୁ ଅଧିକ ତିକ୍ତ କରିବ ବୋଲି ଭାରତ ଚେତାଇ ଦେଇଛି। ସୀମାନ୍ତରେ ବିପୁଳ ଯୁଦ୍ଧ ଅସ୍ତ୍ର ଠୁଳ କରିଛି ଚୀନ। ସୀମାନ୍ତରେ ପଛକୁ ହଟିବା ଆଳରେ ଚୀନ ସ୍ଥାୟୀ ସାମରିକ କ୍ୟାମ୍ପ ନିର୍ମାଣ କରୁଥିବାରୁ ଭାରତ ଉଦ୍ବେଗ ପ୍ରକାଶ କରିଛି। ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ 10,000 ସୈନ୍ୟ ଠୁଳ କରିଥିବାରୁ ଉଭୟ ଦେଶର ସେନା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଗଲୱାନ ସମେତ ବିବାଦୀୟ କ୍ଷେତ୍ରରେ ଚୀନ ନିଜର ସ୍ଥିତି ସୁଦୃଢ଼ କରୁଥିବାରୁ ଭାରତ ଏହାର ଦୃଢ଼ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି। Bureau report, Metro TV.